ଢେଙ୍କାନାଳ ସହର କାଲଟାକ୍ସଠାରେ ଏକ ଗ୍ୟାରେଜରେ ଥିବା ଦୁଇଟି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୀର୍ଘ ଦିନ ଧରି ଦୁଇଟି ବସ୍ ଏଠାରେ ପଡ଼ି ରହିଥିଲା। ତେବେ ହଠାତ୍ ଆଜି ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଏହାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କ'ଣ ପାଇଁ ନିଆଁ ଲାଗିଥିଲା ସେ ନେଇ ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଜଳିଗଲା ବସ୍। ଆପଣମାନେ ଚିତ୍ରରୁ ହିଁ ଜାଣିପାରୁଛନ୍ତି ଯେ କିଭଳି ଭାବରେ ବସ୍ରେ ନିଆଁ ଲାଗିଛି ଏବଂ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଗୋଟିଏ ନୁହେଁ ଦୁଇ ଦୁଇଟି ବସ୍ ପୋଡ଼ି ଛାରଖାର ହୋଇଯାଇଛି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ଦିନ ଧରି ସେଇ ଅଞ୍ଚଳରେ ସେଇ ଦୁଇଟି ବସ୍ ପଡ଼ିଥିଲା। ତେବେ କାହିଁକି ସେ ବସ୍ରେ ନିଆଁ ଲାଗିଲା, କିଏ ଲଗାଇଲା, କୌଣସି ଦୁର୍ଘଟଣା ବଶତଃ ଲାଗିଛି ନା କେହି ଦୁର୍ବୃତ୍ତ ଲଗାଇଛି, ସେ ନେଇ ବି କୌଣସି ସ୍ପଷ୍ଟ ସୂଚନା ବା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଆପଣମାନେ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତା ଢେଙ୍କାନାଳ ସହରର କାଲଟାକ୍ସ ଅଞ୍ଚଳର ଗ୍ୟାରେଜରେ ଥିବାବେଳେ ଦୁଇଟି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଗଲାଣି କି? ଆଶିଷଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି ଯେ ନିଆଁର ଭୟାବହତା କେତେ ରହିଛି। ଦୁଇ ଦୁଇଟି ବସ୍ ପୋଡ଼ି ଛାରଖାର ହେଇଯାଇଛି, କିନ୍ତୁ ଅନେକ ଦିନରୁ ବସ୍ ସେ ଅଞ୍ଚଳରେ ପଡ଼ି ରହିଥିଲା। କେମିତି ନିଆଁ ଲାଗିଲା, କିଏ ନିଆଁ ଲଗେଇଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ମିଳିପାରି ନାହିଁ। ଅପରପକ୍ଷରେ ବସ୍ ଜଳୁଥିବାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।